ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଘଟଣାରେ ସମ୍ୱଲପୁର ବିଶ୍ବବିଦ୍ୟାଳୟର ସହକାରୀ ପ୍ରଫେସର ନିଲମ୍ବିତ। ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଶୁକମୁନି ମେହେରଙ୍କୁ ନିଲମ୍ବନ କରିଛନ୍ତି ସମ୍ୱଲପୁର ବିଶ୍ବବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ। ଓଡ଼ିଆ ବିଭାଗର ଜଣେ ନବାଗତ ଛାତ୍ରୀଙ୍କୁ ନିର୍ଯ୍ୟାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଗତକାଲି ଏନେଇ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଲିଖିତ ଅଭିଯୋଗ ଆଧାରରେ ସହକାରୀ ପ୍ରଫେସରଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଲମ୍ବନ କରାଯାଇଛି। ଆଗକୁ ଅଭିଯୋଗର ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳ ସଚିବ ସୂଚନା ଦେଇଛନ୍ତି।
ଗତକାଲି ବିଶ୍ୱବିଦ୍ୟାଳୟ ପ୍ରଶାସନ ଗୋଟେ ଲିଖିତ ଅଭିଯୋଗ ପାଇଥିଲା ଜଣେକ ଆଉ ଓଡ଼ିଆ ବିଭାଗର ଛାତ୍ରୀଙ୍କ ପାଖରୁ। ପାଇଲା ପରେ ଆମେ ଆଜି ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇକରି ତାଙ୍କୁ ସସ୍ପେଣ୍ଡ କରାହେଇଛି ସେ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ। ଏବଂ ଅଭିଯୋଗ ଥିଲା କି ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଆସିଷ୍ଟାଣ୍ଟ ପ୍ରଫେସର ଦେଇଛନ୍ତି ବୋଲି। ଆମେ ତ ପ୍ରିଭେଣ୍ଟିଭ ପଏଣ୍ଟ ଅଫ ଭ୍ୟୁରୁ ଆମେ ସାଙ୍ଗେ ସାଙ୍ଗେ ନିଲମ୍ବିତ ତାଙ୍କୁ କରିଛୁ ଏବଂ ବର୍ତ୍ତମାନ ଆମର ଯୋଉ ଆଇସିସି ରହିଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସେ କମିଟି କଥାଟା ଯିବ ଏବଂ ସେମାନେ ଅନୁସନ୍ଧାନ କରିସାରିଲା ପରେ ଆଉ ତା ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନାଇଁ, ଆମେ ବର୍ତ୍ତମାନ ଯୋଉ ଲିଖିତ ଅଭିଯୋଗ ପାଇଛୁ ତା ଆଧାରରେ ସସ୍ପେଣ୍ଡ କରାହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସମ୍ୱଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ୱଲପୁର ବିଶ୍ବବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଘଟିଛି। ଛାତ୍ରୀଙ୍କ ପୁରା ଅଭିଯୋଗ କଣ? କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, ନିଲମ୍ବନ କରାଯାଇଛି ଏବଂ ତଦନ୍ତ ଏବେ ବି ଜାରି ରହିଛି।
ଦେଖନ୍ତୁ, ସମ୍ୱଲପୁର ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଖୁବ୍ ଶୀଘ୍ର ନାକ୍ ଟିମ୍ ଆସୁଥିଲା ବେଳେ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି ବର୍ତ୍ତମାନ ଏ ଯୋଉ ଅଭିଯୋଗ ପ୍ରତି ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପଲିଟିକାଲ ସାଇନ୍ସ ବିଭାଗର ଜଣେ ସହକାରୀ ପ୍ରଫେସରଙ୍କ ବିରୁଦ୍ଧରେ ଆଉ ଜଣେ ମହିଳା ସହକାରୀ ପ୍ରଫେସର ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ତାର ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ଗତକାଲି ଆଉ ଜଣେ ଓଡ଼ିଆ ବିଭାଗର ଜଣେ ଛାତ୍ରୀ ସେ ଲିଖିତ ଭାବରେ ଅଭିଯୋଗ କରିଥିଲେ, ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯ୍ୟାତନା ଦିଆଯାଇଛି ଏବଂ ସେ ନିର୍ଯାତନା ଦେଇଛନ୍ତି ଖୋଦ୍ ସେଇ ବିଭାଗର ଜଣେ ଆସିଷ୍ଟାଣ୍ଟ ସହକାରୀ ପ୍ରଫେସର। ତେଣୁ ଏଇ ଅଭିଯୋଗ ମିଳିଲା ପରେ ଆଜି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ରହିଛି ଆଭ୍ୟନ୍ତରୀଣ ତଦନ୍ତ କମିଟି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସେଇ ଆଇସିସି ତାର ତଦନ୍ତ କରିବ ଏବଂ ଯୋଉ ଅଭିଯୋଗ ଠିକ ତାର ପୃଷ୍ଠଭୂମି କଣ ରହିଛି ସତ୍ୟାସତ୍ୟ ଅନୁସନ୍ଧାନ କରିବ, ଯାଞ୍ଚ କରିବ। ଯଦି ତାହା ସତ ବୋଲି ପ୍ରମାଣିତ ହୁଏ, ପରବର୍ତ୍ତୀ ସମୟରେ ହୁଏତ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ ନିକଟ ଅତୀତରେ ଦୁଇ ଦୁଇଟି ଘଟଣା ଘଟିଗଲାଣି। ଗୋଟିଏ ଘଟଣା ହଉଛି ବିଶ୍ୱବିଦ୍ୟାଳୟର ଗୋଟିଏ ବିଭାଗର ସହକାରୀ ପ୍ରଫେସର ଆଉ ଜଣେ ସହକାରୀ ବିଭାଗ ପ୍ରଫେସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା।
ଦୁଇ ଦୁଇଟି ବିଭାଗର ଏଭଳି ଅଭିଯୋଗ ଆସିବା ବା ଏଭଳି ଘଟଣା ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ତଦନ୍ତ ଏବେ ବି ଜାରି ରହିଛି। ସମ୍ପୃକ୍ତ ସହକାରୀ ପ୍ରଫେସରଙ୍କୁ ନିଲମ୍ବନ କରାଯାଇଛି ଏ ଘଟଣାରେ। ଧନ୍ୟବାଦ ସଞ୍ଜୟ ଅଧିକ ସୂଚନା ପାଇଁ।